କଟକ ମହାନଗର ନିଗମ ୱାର୍ଡ ନମ୍ବର 24ରେ ନିରାମୟ ଉପଦେଷ୍ଟା ଶ୍ରୀଯୁକ୍ତ ଡକ୍ଟର ରଞ୍ଜନ କୁମାର ବିଶ୍ୱାଳଙ୍କ ନେତୃତ୍ୱରେ କର୍ପୋରେଟର ଶ୍ରୀମତୀ ଦୀପ୍ତିମୟୀ ମୂଳିଆଙ୍କ ପ୍ରଚେଷ୍ଟାରେ ଆଜି ହରିପୁର କୃଷ୍ଣ ଚିତ୍ରାଳୟଠାରୁ ହନୁମାନ ମନ୍ଦିର ପର୍ଯ୍ୟନ୍ତ ଆୟୁ ଅଟକଳ 36,75,418 ଟଙ୍କାର ନୂତନ ପ୍ଲେବର ବ୍ଲକ ରାସ୍ତାର ଶୁଭ ଉଦ୍ଘାଟନ କଲେ କଟକ ଜିଲ୍ଲା ସଭାପତି ଶ୍ରୀ ଦେବାଶିଷ ସାମନ୍ତରାୟ ମହୋଦୟ ଏବଂ କଟକ ମେୟର ଶ୍ରୀ ସୁବାସ ସିଂ। ଏହି କାର୍ଯ୍ୟକ୍ରମରେ ସିଏମ୍ସି ଉପ ଆୟୁକ୍ତ ଶ୍ରୀମତୀ ସଞ୍ଜୀବିତା ରାୟ, ସ୍ୱାସ୍ଥ୍ୟ ଅଧିକାରୀ, ୱାର୍ଡର ଯନ୍ତ୍ରୀ, ସାହି ଅଧିକାରୀ, ମୁରବୀ, ଯୁବକ, ମା ଓ ଭଉଣୀମାନେ ବହୁ ସଂଖ୍ୟାରେ ଯୋଗଦେଇ ଏହି ନୂତନ ରାସ୍ତାର ଶୁଭ ଉଦ୍ଘାଟନ ଉତ୍ସବ ସଫଳ କରିଥିଲେ। ବ୍ୟୁରୋ ରିପୋର୍ଟ, ବସୁଧା ମିଡିଆ।